ନରସିଂହପୁର ରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ, 103ଟି ମାମଲାର ସମାଧାନ, ଜୋରିମାନା ବାବଦରେ ଆଦାୟ ହେଲା 12,38,000 ଟଙ୍କା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନରସିଂହପୁର କୋର୍ଟରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ମାଜିଷ୍ଟ୍ରେଟ ଶ୍ରୀମତୀ ସୁହାନୀ ପଟ୍ଟନାୟକଙ୍କ 103ଟି ମାମଲାର ଫଇସଲା କରିଛନ୍ତି। ସେଥିମଧ୍ୟରୁ ଜୋରିମାନା ବାବଦରେ 12,38,370 ଟଙ୍କା ଆଦାୟ କରାଯାଇଛି। ତିନୋଟି ଚେକ୍ ବାଉନ୍ସ ମାମଲା ଆସିଥିଲା। ସେଥିମଧ୍ୟରୁ ଦୁଇଟି ମାମଲାର ଫଇସଲା କରାଯାଇ 1 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ବେଳେ ତିନୋଟି ପାରିବାରିକ ବିବାଦରୁ ଏକଟିର ଫାଇନାଲ ହୋଇଥିଲା। ସେହିପରି 100ଟି ଫାଇନାଲ ରିପୋର୍ଟ ବା ଏଫ୍ଆର୍ଟି ମାମଲା ମଧ୍ୟରୁ 46ଟି ମାମଲାର ସମାଧାନ ହୋଇଥିଲା। ସେହିପରି ନରସିଂହପୁର ଷ୍ଟେଟ୍ ବ୍ୟାଙ୍କର ଚାରୋଟି ମାମଲାର ଫଇସଲା କରି 65,000 ଟଙ୍କା ଆଦାୟ କରାଯାଇଛି। ନରସିଂହପୁର ୟୁକୋ ବ୍ୟାଙ୍କର 19ଟି ମାମଲାର ସମାଧାନ କରାଯାଇ 5,24,370 ଟଙ୍କା, ଚମ୍ପେଶ୍ୱର ୟୁକୋ ବ୍ୟାଙ୍କର 31ଟି ମାମଲାର ସମାଧାନ କରାଯାଇ 5,49,500 ଟଙ୍କା। ମାଜିଷ୍ଟ୍ରେଟ ଶ୍ରୀମତୀ ସୁହାନୀ ପଟ୍ଟନାୟକ କୋର୍ଟର 49ଟି ମାମଲା ଓ ବ୍ୟାଙ୍କର 54ଟି ମାମଲା, ମୋଟ 103ଟି ମାମଲାର ସମାଧାନ କରିଥିଲେ। ଏଥିରେ 12,38,370 ଟଙ୍କା ଜୋରିମାନା ବାବଦରେ ଆଦାୟ କରାଯାଇଥିଲା। ନାଜର ସରୋଜ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏହି ଲୋକ ଅଦାଲତରେ ଓକିଲ ସଂଘର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।